ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଏକ ମହତ କର୍ମ ଏବଂ ଗୋଟିଏ ରକ୍ତ ବିନ୍ଦୁ ଗୋଟେ ଦୁର୍ଲଭ ଜୀବନକୁ ବଞ୍ଚେଇ ପାରିବ। ବିଭିନ୍ନ ଲୋକ ରକ୍ତ ଅଭାବରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ନିଜର ଜୀବନ ହରାଉଛନ୍ତି। ତେଣୁ ସେଇ ଅମୂଲ୍ୟ ଆତ୍ମାକୁ ରକ୍ଷା କରିବା ପାଇଁ ଆମ ଥାନା ତରଫରୁ ଗ୍ରାମବାସୀଙ୍କ ସହଯୋଗ, ଜନସାଧାରଣଙ୍କ ସହଯୋଗରେ ଆଜି ଗୋଟେ ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆଜି ପବିତ୍ର ଦିବସରେ ଅନୁଷ୍ଠିତ ହୋଇଛି। ଏପର୍ଯ୍ୟନ୍ତ 50 ୟୁନିଟ୍ ବ୍ଲଡ଼ ଆମର ସଂଗୃହୀତ ହେଲାଣି। ଏଥିରେ ଆମକୁ କେନ୍ଦ୍ରାପଡ଼ାର ମୁଖ୍ୟ ଚିକିତ୍ସାଳୟର ବ୍ଲଡ଼ ଡୋନେସନ୍ ଟିମ୍, ସେମାନେ ଆମକୁ ସହଯୋଗ କରୁଛନ୍ତି। ଆମର ଏ ସଦର ଥାନା ଅଞ୍ଚଳର ସମସ୍ତ ଜନସାଧାରଣ ସକ୍ରିୟ ସହଯୋଗରେ ଏ ରକ୍ତଦାନ ଶିବିର ଆଜି ଏଠି ଅନୁଷ୍ଠିତ ହୋଇଛି। ରକ୍ତ ଅଭାବରୁ ବିଭିନ୍ନ ପ୍ରକାର ରକ୍ତ କ୍ୟାନ୍ସର ହେଉ, ବିଭିନ୍ନ ରକ୍ତ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଉଛି। ଏହା ନିହାତି ଗୋଟେ ଅମୂଲ୍ୟ ଅବଦାନ। ତେଣୁ ସମସ୍ତେ ରକ୍ତଦାନ କରିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଶିବିର ଅନୁଷ୍ଠିତ ହୋଇଛି। ମୁଁ ଏ ଅବସରରେ ସମସ୍ତଙ୍କୁ ଅନୁରୋଧ କରିବି, ଯୁବଗୋଷ୍ଠୀ ଯେଉଁମାନେ ଅଛନ୍ତି ସମସ୍ତେ ସ୍ୱେଚ୍ଛାକୃତ ରକ୍ତଦାନ କରନ୍ତୁ। ପ୍ରତ୍ୟେକ ମଣିଷ ରକ୍ତଦାନ କରିବା ଦରକାର। ତେଣୁ ରକ୍ତଦାନ କଲେ ଆମ ସମାଜ ଗୋଟେ ସୁସ୍ଥ ସମାଜ ରହିବ, ବିଭିନ୍ନ ଲୋକଙ୍କର ଆମେ ଜୀବନ ରକ୍ଷା କରିପାରିବା।
ସାର୍, ଟିକେ ଇଆଡ଼େ ଯାଆନ୍ତୁ ସାର୍। ସାର୍, ଇଆଡ଼େ ଟିକେ ଯାଆନ୍ତୁ।